କୁଚିଣ୍ଡାନେ ନାବାଳିକାକେ ଗଣଦୁଷ୍କର୍ମ ମାମଲା କଂଗ୍ରେସ୍ ଆଡୁ ଦୃଢ଼ ନିନ୍ଦା, ମନ୍ତ୍ରୀଙ୍କର ଇସ୍ତଫା ଦାବି। କୁଚିଣ୍ଡା କଂଗ୍ରେସ୍ ଆଡୁ ଦଲିତ ନାବାଳିକା ଗଣଦୁଷ୍କର୍ମ ମାମଲାନ ଦୃଢ଼ ନିନ୍ଦା କରବାର ସାଙ୍ଗେ ଦୋଷୀମାନଙ୍କର ବିରୁଦ୍ଧନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍। ଇ ମର୍ମନେ କୁଚିଣ୍ଡା ଉପଜିଲ୍ଲାପାଳକୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ନିର୍ବାଚନ ମଣ୍ଡଳୀ ସଭାପତି ଖତୁନାଥ ପିଙ୍ଗଙ୍କର ନେତୃତ୍ୱନେ କଂଗ୍ରେସ ଭବନ ଠାନୁ ଗୋଟେ ଶୋଭାଯାତ୍ରାନେ ବାହାରି କରି ସହର ପରିକ୍ରମା କରି ଗଣଦୁଷ୍କର୍ମ ମାମଲାର ଦୋଷୀମାନଙ୍କର ବିରୁଦ୍ଧନେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀଙ୍କର ଇସ୍ତଫା ସ୍ଲୋଗାନ ଦେଇକରି ଉପଜିଲ୍ଲାପାଳ କାର୍ଯ୍ୟାଳୟନେ ପହଞ୍ଚିକରି ଉପଜିଲ୍ଲାପାଳ ଗୌରବ ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଦୁସରାମାନଙ୍କର ଭିତରେ ବିଧାୟକ ପ୍ରାର୍ଥୀ କେଦାର ବରିହା, ଟାଉନ ସଭାପତି ଅଖିଲ ପ୍ରତାପ ସିଂ, ବ୍ଲକ ସଭାପତି ଦିଲ୍ଲୀପ ପଟେଲ, ସଞ୍ଜିତ ଶର୍ମା, ବରିଷ୍ଠ କର୍ମୀ ଡକ୍ଟର ଶରତ ଗୌନ୍ତିଆ, ସୁଷମା ସେନାପତି, ଟୁନା ମହାନନ୍ଦ, ଜିତେନ୍ଦ୍ର ସାହୁ, ଏମଡି ସଫିକ, ଆଶିଷ ପ୍ରତାପ ସିଂ ସାଙ୍ଗେ ବହୁତ ପୁରୁଷ ଆର୍ ମହିଳା କର୍ମୀ ସାମିଲ ଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
ମୋର୍ ନାଁ ଖତୁନାଥ ସିଂ, କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର କୋର୍ କମିଟିର ଅଧ୍ୟକ୍ଷ। ଗତ 15 ତାରିଖ ଦିନ କରମସାନୀ ପୂଜା ମାଧ୍ୟମରେ ଯେନ୍ ମନ୍ତ୍ରୀଙ୍କର, ଆମର ପଞ୍ଚାୟତରାଜ ମନ୍ତ୍ରୀଙ୍କର ଖାସ୍ ଲୋକ, ମାନେ ଜଣେ ନାବାଳିକା ଦଳିତ ପରିବାରର ନାବାଳିକାକେ ଗଣଦୁଷ୍କର୍ମ 5 ଜଣ କରିଛନ୍, ସେଇ ବାବଦନେ ଇ ଯାହା ଆମେ ଦେଖୁଛୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ, କୁଚିଣ୍ଡା ଅଞ୍ଚଳରେ ଏଇଟା ପ୍ରଥମେ। ଯେହେତୁ ସେମାନେ ସରକାରରେ ଅଛନ୍ ଆଉ ସରକାର ହିସାବରେ ତାଙ୍କର ଯେନ୍ ଭଳିଆ ମନୋବଳ ବଢ଼ିଯାଇଛି, ଆଉ ସେମାନେ ମା ମାଉସୀକେ ବି ଆଉ ନି ମାନବାର୍, ଆଉ ତାଙ୍କର ଯେନ୍ ପ୍ରକାର କାର୍ଯ୍ୟକଳାପ ହେଲାନ, ଭବିଷ୍ୟତରେ ଏଇଭଳିଆ ଯଦି ତାଙ୍କର ମନୋବଳଟା ଦୃଢ଼ ରହିଥିବା ହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବି ଅନେକଟା ଘଟଣା ଘଟିପାରେ। ସେଥିର୍ଲାଗି କଂଗ୍ରେସ୍ ଦଳ ତରଫରୁ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଯେତେ କଂଗ୍ରେସ୍ ଦଳ ତରଫରୁ, କଂଗ୍ରେସ୍ ପାର୍ଟି ତରଫରୁ ଆମେ ମୁଖ୍ୟମନ୍ତ୍ରୀକେ ଦାବି ଜଣାଲୁ ଆମର ଉପଜିଲ୍ଲାପାଳଙ୍କର ମାଧ୍ୟମରେ ଯେ ଯେନ୍ମାନେ ଦୋଷୀ ହନ୍ ସେମାନଙ୍କୁ ଉପଯୁକ୍ତ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ମନ୍ତ୍ରୀ ନିଜର ସ୍ୱାଭିମାନକେ ବଞ୍ଚାବାର ଲାଗି ସେ ନିଜେ ଇସ୍ତଫା ଦିଅନ୍ତୁ, ଆଉ ନି ହେଲେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଯେ ତାଙ୍କୁ ବରଖାସ୍ତ କରନ୍ତୁ। ହେଲେ ଯାଇକରି ଏଇଟା ଗୋଟେ ଇ ଅଞ୍ଚଳ ଲାଗି ଗୋଟେ ମାନେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବା ବୋଲିକିରି ଆମେ ଆଶା କରୁଛୁ। ସେଥିଲାଗି ଆମେ ଆଜ ଆମର ଦଳ ତରଫରୁ ଉପଜିଲ୍ଲାପାଳଙ୍କ ତରଫରେ ଆମେ ଦାବି ଜଣେଇଛୁ, ଆଉ ଏଇ ଦାବିଟା ନିଶ୍ଚିତ ଭାବରେ ଉପଜିଲ୍ଲାପାଳ ପଠାବେ ଆଉ ପୀଡ଼ିତାକେ ଉପଯୁକ୍ତ ନ୍ୟାୟ ଦେବେ ବୋଲିକିରି ଆମେ ଆଶା କରୁଛୁ।
ଗତ 15 ତାରିଖ ଦିନ ଯେନ୍ କରମସାନୀ ପୂଜାରେ ଯେନ୍ ଗଣଦୁଷ୍କର୍ମ ଘଟଣାଟେ ହେଲା, 15-14 ବର୍ଷର ଗୋଟେ ହରିଜନ ଝିଅ ପ୍ରତି, ତାର ପ୍ରତିବାଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସେ ଝିଅର ନ୍ୟାୟ ପାଇଁ ଏବଂ ଯେନ୍ ପିଲାମାନେ ଏସବୁ କରିଛନ୍ ତାଙ୍କୁ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କର ବିରୁଦ୍ଧରେ ହଉ, ସେ ବାବଦରେ ଆମେ ଦାବି ଜଣାନୁ। ଏବଂ ସେମାନେ ଯେନ୍ ପିଲାମାନେ ପୋଲିସ ଧରିଛନ୍ ସେମାନଙ୍କୁ ଆମେ ବିଭିନ୍ନ ସମୟରେ ଦେଖିଛୁ ମନ୍ତ୍ରୀଙ୍କର ପାଖେ ପାଖେ ବୁଲୁଥିବା ଏବଂ ତାଙ୍କର ଖାସ୍ ଖାସ୍ ଲୋକ ବୋଲିକି ଗଣମାଧ୍ୟମରେ ବି ପ୍ରଚାର ହେଉଛି। ତେଣୁ ଆମେ ସେମାନଙ୍କ ମାନେ ଆମର ତଦନ୍ତ ବାଟବଣା ହେଉ ରାଜନୈତିକ ଚାପରେ, ସେଟା ବି ଆମେ ଡିମାଣ୍ଡ ରଖିଛୁ। ଏବଂ ନୈତିକତା ଦୃଷ୍ଟିରୁ କଂଗ୍ରେସ୍ ଦଳ ଡିମାଣ୍ଡ କରୁଛି ଯେ ନୈତିକତା ଦୃଷ୍ଟିକୋଣରୁ ଆମର ମନ୍ତ୍ରୀ ତାଙ୍କର ପଦରୁ ଇସ୍ତଫା।